ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ଆମେ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ନଲେଜ ନେବା, ଯେଉଁଟାକି ସାଧାରଣତଃ ଗୃହିଣୀମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ, ବାସନ ମାଜିବା। ବାସନ ମାଜିବା ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥାଏ। ଆଉ ବାସନ ମାଜିଲେ ବି କିଛି ଜଣଙ୍କର ବହୁତ ପ୍ରୋବ୍ଲେମ୍ ହେଇଥାଏ ହାତରେ। କିଛି ଲୋକଙ୍କର ନଖ କଣି ନଖା ହୋଇଯାଇଥାଏ, ହାତ ପାପୁଲି ପୁରା ଖାଇଯାଇଥାଏ, ଯେଉଁଟାକି ଧଳା ଧଳା ହେଇଯାଇଥାଏ, କୁଣ୍ଡେଇ ହୁଏ, ଚମଡ଼ା ଛାଡ଼େ, ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଥାଏ ଯେଉଁଟାକି ବାସନ ମାଜିବା ଦ୍ୱାରା। ଆଉ ସେଇ ଯେଉଁ ବାସନ ମାଜିବା ଦ୍ୱାରା ଆମର ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ସେଇ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ମୋଦିକେୟାର ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଅଛି, ଯାହା ନାଁ ହେଲା ୱାନ୍ ଡେ ଡ୍ରପ୍। ଆମେ ୟାର ଆଜି ଡେମନଷ୍ଟ୍ରେସନ୍ କରିକି ଦେଖିବା। ୟାକୁ କମ୍ପାରିଜନ୍ କରିବା ପାଇଁ ମାର୍କେଟର ବି ମଧ୍ୟ ମୁଁ ଗୋଟେ ପ୍ରଡ଼କ୍ଟ ଆଣିଛି। ଦୁଇଟା ଗ୍ଲାସ୍ରେ ଆମେ ପାଣି ନେବା ଆଉ ସେଇ ପାଣିକୁ ଆମେ ଟିକେ ହଳଦୀ ମିଶାଇବା, କାହିଁକି ନା ହଳଦୀ ଗୋଟେ ନ୍ୟାଚୁରାଲ ପ୍ରଡ଼କ୍ଟ, ଯାହାଦ୍ୱାରା ଆମେ କିଛି କେମିକାଲ ଜିନିଷ ଯଦି ମିଶିଯାଏ ତାର କଲର୍ ଚେଞ୍ଜ ହେଇଯାଏ। ଆମେ ଦେଖିବା, ସେ ହଳଦୀ କିଛି ନେବା ଗୋଟେ ଗ୍ଲାସ୍ରେ ଆଉ ସେଇଥିରେ ଆମେ ଦେଖିଥିବେ, ଆପଣମାନେ ଜାଣିଥିବେ, ବାସନ ମାଜିଲା ସମୟରେ ଯେତେବେଳେ ଆପଣଙ୍କର ବାସନ ମଜାରେ ମାଜୁଥିବେ, ସେଇଠି ଆପଣଙ୍କର କ'ଣ ହେଉଛି ନା ଲାଲ ଲାଲ ହେଇଯାଉଛି ବାସନ ମାଜିଲା ବେଳେ। ହୁଏ ନା ନାହିଁ? ବାସନ ମାଜିଲା ବେଳେ ମାର୍କେଟର ବିଭିନ୍ନ ପ୍ରକାର ୱାସିଂ ବାର୍ରେ ମାରୁଛନ୍ତି, ମିନ୍ସ ଆପଣଙ୍କର ଲାଲ ହେଇଯାଉଛି। କାହିଁକି ନା ହଳଦୀ ହେଲା ଗୋଟେ ନ୍ୟାଚୁରାଲ ପ୍ରଡ଼କ୍ଟ, ଆଉ ଏ ନ୍ୟାଚୁରାଲ ଜିନିଷରେ ଯଦି କିଛି ମିଶିଯାଏ କେମିକାଲ ଜିନିଷ, ସେ ରିଏକ୍ସନ୍ କରେ। ମୁଁ କିଛି ହଳଦୀ ଗ୍ଲାସ୍ରେ ମିଶାଇ ଦେଇଛି, ତାକୁ ଦୁଇ ଭାଗ କରିଦେଉଛି, ଦୁଇ ଭାଗ କରୁଛି। ମାର୍କେଟର ଥିବା ସର୍ଫଟାକୁ ଆମେ ପ୍ରଥମେ ପକାଇବା, ଯେଉଁଟା ଲୋକ ବାସନ ମାଜନ୍ତି, ଆମେ ଗୋଟେ ଥିରେ ପକାଇବା। ଆଉ ଗୋଟେ ଥିରେ ଆମେ ପକାଇବା କ'ଣ, ଆମର ମୋଦିକେୟାର one day drop. One day drop ଆମେ ଗୋଟେ ଥିରେ, ଗୋଟେ ଗ୍ଲାସ୍ରେ ଆମେ ପକାଇବା। ଆମେ ପକାଇଲା ପରେ ତାକୁ ଟିକେ ବୁଲେଇଦେବା। ଆମେ ଯେତେବେଳେ ଏଇ ଏମିତି କିଛି ଲିକ୍ୱିଡ଼ରେ ଆମେ ବାସନ ମାଜୁଛନ୍ତି, ଆପଣମାନେ ଦେଖିଥିବେ, ସେ ବାସନ ଯେତେବେଳେ ଆପଣ ମାଜି ସାରିଲା ପରେ ଉଗୁଡ଼େଇ ଦେଉଛନ୍ତି, ସେଇଠି ଗୋଟେ ଧଳାର ଗୋଟେ ପେଚେସ୍ ଆସିଯାଉଛି। ଆଉ ସେଇ ଧଳାର ପେଚେସ୍ ହେଉଛି ଆମର ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟିର କାରଣ। ଆଉ ସେଇ ଧଳାର ପେଚେସ୍ ଯଦି ଆପଣ ଜାଣିପାରୁଛନ୍ତି କି ନ ଜାଣିପାରୁଛନ୍ତି, ଆପଣ ଦେଖିବେ ମାର୍କେଟର ମିଳୁଥିବା ଏମିତି ବାରରେ ଯେତେବେଳେ ମାଜିଥିବେ, ଶୁଖିଗଲା ପରେ ଗୋଟେ କଳା କପଡ଼ାରେ ଆପଣ ସେ ଥାଳିଟାକୁ ପୋଛନ୍ତୁ, ଆପଣ ଲକ୍ଷ୍ୟ କରିକି ଜାଣିପାରିବେ ଧଳାର ଗୋଟେ ଗୁଣ୍ଡ ଗୁଣ୍ଡ ଆସିବ ଆଉ ସିଏ ଆପଣଙ୍କର ପେଟ ଭିତରକୁ ଯିବାଟା ହିଁ ଯିବ। ଆମେ ବାସନ ମାଜି ସାରିଲା ପରେ ଆମେ ସେଇଠି ହିଁ ଖାଉଛନ୍ତି ନା, ସେଇ ବାସନ ଧୋଇ ସାରିଲା ପରେ ଆମେ ସେଇ ବାସନରେ ସେ ଆମ ପେଟ ଭିତରକୁ ଯାଉଛି ଆଉ ସେ ଗ୍ୟାଷ୍ଟ୍ରିକ୍ ହେଉଛି। କିନ୍ତୁ ଇଏ ହେଲା ଆମର ୱାନ୍ ଡେ ଡ୍ରପ୍, ଯେଉଁଟା ନ୍ୟାଚୁରାଲ ଫର୍ମୁଲାରେ ତିଆରି ହେଇଛି। ଆଉ ଏଇ ୱାନ୍ ଡେ ଡ୍ରପ୍ରେ ଆପଣ ବାସନ ମାଜନ୍ତୁ, ଆପଣ ବାସନକୁ ଧୋଇକିରି ଉଗଡ଼େଇ ଦିଅନ୍ତୁ ଆଉ ସେଇ କଳା କପଡ଼ାରେ ଆପଣ ଟେଷ୍ଟ କରିକି ବି ଦେଖିପାରିବେ, କାରଣ ଏ ବାସନ ମଜାରେ ସେଇ ହ୍ୱାଇଟ୍ ପେଚେସ୍ ଆସିବ ନାହିଁ ଆଉ ନ ଆସିବା ଫଳରେ ଆମର ଗ୍ୟାଷ୍ଟ୍ରିକ୍ ହେବ ନାହିଁ। ଆମର ୱାନ୍ ଡେ ଡ୍ରପ୍ ଲିକ୍ୱିଡ଼ ଦ୍ୱାରା ଆମେ ଗ୍ୟାଷ୍ଟ୍ରିକ୍ରୁ ମୁକ୍ତି ପାଇଲେ। ଆଉ ଏ ଯେଉଁ 500 ml ଗୋଟେ ଡବା, ଆମର 10,000 ବାସନ ମାଜିପାରିବେ। ଆଉ ଇଏ ଆମର ପାଣି ସହିତ ମିଶିକି ମାଜି ହେବ, କାହିଁକିନା ଗୋଟେ ଲିଟର ପାଣିରେ ଯଦି ଆମେ 10 ml ଦେଇକି ଆମେ ବାସନକୁ ମାଜୁଛନ୍ତି, ତାହେଲେ ସେ ସଫିସିଏଣ୍ଟ, ବହୁତ ଦିନ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଆଉ ତା ସହିତ ଆମେ ଆମିଷ ବାସନ ଆଉ ସାଧା ବାସନ, ଏମିତି ବାସନ ମିଶେଇକି ମାଜିଲେ ମଧ୍ୟ ଏହାର ଯେଉଁ ଲେମନର ବାସ୍ନା ଆସିଥାଏ, ସେ ବାସ୍ନା ଦ୍ୱାରା ସେଇ ଯେଉଁ ଆମିଷ ବାସ୍ନାଟା ହଟି ଯାଇଥାଏ। ତା ସହିତ ଆମର ବାସନ ତେଲିଆ ହେଇଥିଲେ ମଧ୍ୟ ଇଏ ଆରାମରେ ଛାଡ଼ି ଯାଇଥାଏ। ଆଉ ଏଇ ବାସନ ମଜା ଲିକ୍ୱିଡ଼ ଆପଣମାନେ ଯଦି ବ୍ୟବହାର କରୁଛନ୍ତି, ଗୋଟେ ଲିକ୍ୱିଡ଼ ଅନ୍ତତଃ ଗୋଟେ ଫ୍ୟାମିଲି ପାଇଁ ପ୍ରାୟ 2.5 ମାସରୁ 3 ମାସ ୟୁଜ୍ କରିପାରିବେ, କାହିଁକିନା ଇଏ ପାଣି ସହିତ ୟୁଜ୍ ହେବ ଆଉ ଆପଣଙ୍କୁ ଇକୋନୋମିକ୍ ଆସିବ ଆଉ ଆପଣଙ୍କର ହାତ ଯେଉଁ ଯେଉଁ ପ୍ରୋବ୍ଲେମ୍ ମୁଁ କହିଥିଲି, ସେଇ ସବୁ ପ୍ରୋବ୍ଲେମ୍ରୁ ମୁକ୍ତି ପାଇବେ। ଇଏ ଥିଲା, ଦେଖନ୍ତୁ, ଆମେ ତ ଡେମନଷ୍ଟ୍ରେସନ୍ ପକେଇଥିଲେ, ନ୍ୟାଚୁରାଲ ପ୍ରଡ଼କ୍ଟରେ ଯଦି କେମିକାଲ ଜିନିଷ ମିଶିଥାଏ, ମିନ୍ସ ଆପଣଙ୍କର କ'ଣ ହେବ, ରିଏକ୍ସନ୍ ହେବ। ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ଏଠି ୱାନ୍ ଡେ ଡ୍ରପ୍ ପକେଇଥିଲି। ଇଏ ସେଇ ନ୍ୟାଚୁରାଲ ହେଇକି ଅଛି, କାହିଁକିନା ଇଏ ନ୍ୟାଚୁରାଲ ଫର୍ମୁଲାରେ ହିଁ ତିଆରି ହେଇଛି। ଆଉ ଇଏ ଆପଣଙ୍କର ଦେଖୁଛନ୍ତି ଆପଣଙ୍କ ସାମ୍ନାରେ କେମିତି ହେଇଛି। ଆପଣଙ୍କ ଘରର ସୁରକ୍ଷା ପାଇଁ କେଉଁ ବାସନ ମଜା ଲିକ୍ୱିଡ଼ ଦରକାର, ଆପଣମାନେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଦ ବେଷ୍ଟ ପ୍ରଡ଼କ୍ଟ ମୋଦିକେୟାରର ୱାନ୍ ଡେ ଡ୍ରପ୍। ଆପଣମାନେ ଏଇ ଡେମନଷ୍ଟ୍ରେସନ୍ ଭିଡ଼ିଓଟାକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
କାହିଁକିନା ବହୁତ ନୂଆ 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 ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆସିବ। ଆଉ ତା ସହିତ କମେଣ୍ଟସର ଅପେକ୍ଷାରେ ଆମେ ରହିଲୁ। Thanks, ନମସ୍ତେ।